ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡ, ଆଜି ଟପିକ୍ ଆଧାର କାର୍ଡ଼ ଉପରେ। ଆପଣମାନେ ଆଧାର କାର୍ଡ଼ ଯେଉଁ କରିଥିଲେ, ତ ତା'ର ଡକୁମେଣ୍ଟ ଅପଡ଼େଟ୍ କରିଛନ୍ତି କି ନାହିଁ, ତା ଉପରେ ନିହାତି ଭାବରେ ଗୋଟେ ଟପିକ୍ ଆଣିଛି। ସୋ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଆଉ ଯଦି ବା କରିବେ, ତ ପାନ୍ କାର୍ଡ଼ ଭଳି ଯେମିତି ଆପଣମାନେ ଫାଇନ୍ ଦେଉଛନ୍ତି ଏବେ 1000 ଟଙ୍କା, ତ ସେମିତି ଆଧାର କାର୍ଡ଼ ସେମିତି ଯେତେବେଳେ ପେମେଣ୍ଟଟା କରିବେ, ଫ୍ରିରେ ଦେଇଛି, ଆପଣମାନେ ଯଦି ଫ୍ରିରେ କରିବେନି ତ ନିହାତି ଭାବରେ ପେମେଣ୍ଟ ଦେଇକି କରିବେ। ନଚେତ ଆପଣଙ୍କର ଆଧାର କାର୍ଡ଼ ଜାଣିଥିବେ କ'ଣ ହେବ, ବାତିଲ ହେଇପାରେ କିମ୍ବା ବି ଏମିତି ରିଜେକ୍ଟ ବି ହେଇପାରେ। ଠିକ୍ ଅଛି। ସୋ ଜମାରୁ ଭିଡ଼ିଓ ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ ମୋଷ୍ଟ ଅପଡ଼େଟ୍। ଯଦି ବା ସ୍କିପ୍ କରିବେ, କିଛି ଜାଣିପାରିବେନି। ସୋ ଦେଖିପାରୁଥିବେ ଏଇ ଅପସନ୍ଟି, ଆମର ପ୍ରଥମ ଅପସନ୍ଟି ଦେଖନ୍ତୁ, ଲେଖା ହେଇଛି "Document update, this service is free to cost till 14/9/2023"। ଠିକ୍ ଅଛି। ଦେଖିପାରୁଥିବେ 14/09/2023, ଏଇ ଡେଟ୍ ଯାଏଁକେ ଫ୍ରିରେ ଆପଣମାନେ କରିପାରିବେ। ଠିକ୍ ଅଛି। ସୋ ଆପଣମାନେ ଭାବୁଥିବେ କେମିତି ଆପଣଙ୍କର ଡକୁମେଣ୍ଟ ଅପଡ଼େଟ୍ ହେଇଛି କି ନାହିଁ କେମିତି ଜାଣିବେ? ସୋ ସେଇଟା ବି ମୁଁ କହିଛି। ଠିକ୍ ଅଛି। ଆପଣମାନେ କେମିତି କ'ଣ କରିବେ ତା ପ୍ରୋସେସଟା ମୁଁ କହୁଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ସୋ ଚାଲନ୍ତୁ ଯିବା, ସେ ପ୍ରୋସେସଟା ମୁଁ ଏବେ ଦେଖାଉଛି, ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ଅଛି କି ନାହିଁ ଡକୁମେଣ୍ଟ। ଠିକ୍ ଅଛି। ସୋ ଫାଷ୍ଟ ଆପଣମାନେ ଗୁଗୁଲ୍ ହେଉ କିମ୍ବା କ୍ରୋମ୍ ବ୍ରାଉଜର୍ ହେଉ, ଏନି ଯାହା ବି ହେଉ, ତ ଆସିବେ ହେରି ଫାଷ୍ଟ UIDAI ବୋଲି ସର୍ଚ୍ଚ କରିବେ। ଠିକ୍ ଅଛି। ତ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଦେଖାଯିବ। ସୋ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ସୋ କ୍ଲିକ୍ କଲେ ଏଇଭଳି ପପଅପ୍ ଗୋଟେ ଆସିବ। ଠିକ୍ ଅଛି। ପପଅପ୍ ଆସିଲେ ଆପଣମାନେ ଇଂଲିଶ ଉପରେ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ପପଅପ୍ ଆସିବ। ଏଠି ଆପଣ ଦେଖିପାରୁଥିବେ ରଙ୍ଗ ଚିହ୍ନ ଅଛି, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଟିକେ ଉପରକୁ ସ୍କ୍ରଲ୍ କରିଦେବେ। ଠିକ୍ ଅଛି। ଏଠି ଦେଖିପାରୁଥିବେ ଅପଡ଼େଟ୍ ଆଧାର ଲେଖା ହେଇଛି, ଦେଖିପାରୁଥିବେ, ତ ତାରି ଉପରେ ପ୍ରଥମ ଅପସନ୍ରେ ଦେଖିପାରୁଥିବେ ଆଧାର ଅପଡ଼େଟ୍ ହିଷ୍ଟ୍ରି, ତ ତାରି ଉପରେ କ୍ଲିକ୍ କରିବେ। ସୋ କ୍ଲିକ୍ କଲେ ଆପଣମାନେ କରିବେ କ'ଣ, ଏଠି ଲଗ୍ଇନ୍ ଅପସନ୍ ଅଛି, ତ ତାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆଉଛନ୍ତି ତ ନିହାତି ସବସ୍କ୍ରାଇବ୍ ଟିକେ କରନ୍ତୁ ଭାଇ। ସବସ୍କ୍ରାଇବ୍ କଲେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅନ୍ତୁ, ମୋର ଲାଟେଷ୍ଟ ଭିଡ଼ିଓ ଏମିତି ଆପଣମାନେ ଦେଖିପାରିବେ। ସୋ ଦେଖିପାରୁଥିବେ ଏଠି ଆପଣମାନେ କରିବେ କ'ଣ, ଆପଣଙ୍କର ଆଧାର ନମ୍ବରଟା ପକାଇବେ। ଦେଖିପାରୁଥିବେ ଏଇଠି ଆପଣଙ୍କର ଆଧାର ନମ୍ବରଟା ପକାଇବେ। ଠିକ୍ ଅଛି। ତା ତଳକୁ ଏଠି କ୍ୟାପଚା ଦେବେ। ଏଠି ଦେଖିପାରୁଥିବେ ଅଛି, କ୍ୟାପଚା ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଟିକେ ୱେଟ୍ କରନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସୋ ଦେଖିପାରୁଥିବେ ମୁଁ ଏବେ ଆଧାର କାର୍ଡ଼ ନମ୍ବର କ୍ୟାପଚା ଦେଇକି ଫିଲ୍ଅପ୍ କରିଦେଲି, ସେଣ୍ଡ OTP ଉପରେ କ୍ଲିକ୍ କରିଛି। OTP ଏବେ ସକ୍ସେସଫୁଲ୍ ହେଇଗଲାଣି। ମୁଁ OTP upload କରିକି ଆପଣମାନଙ୍କୁ ଦେଖାଉଛି। ସୋ ଦେଖିପାରୁଥିବେ ମୁଁ ଏବେ OTP ଭରିଦେଲି, ତ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଆପଣମାନେ ଦେଖିପାରୁଥିବେ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯାହା ବି ଡାଟା ଥିବ ଆସିବ। ଦେଖିପାରୁଥିବେ ଉପର ଅପସନ୍ରେ ଆମର ଅଛି "Your Aadhaar need document update"। ଠିକ୍ ଅଛି। "Kindly click here upload to proof identity and proof of address document"। ଠିକ୍ ଅଛି। ସୋ ଆପଣ ଡକୁମେଣ୍ଟ କ'ଣ କରିବେ, ଏଠି ଦେଖିପାରୁଥିବେ ଅପଲୋଡ଼ ଡକୁମେଣ୍ଟ ଅପଲୋଡ଼ ହେଇଛି, ତ ତାରି ଉପରେ କ୍ଲିକ୍ କରିବେ। ସୋ କ୍ଲିକ୍ କଲେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ବ୍ୟାଙ୍କ ପାସବୁକ୍ ହେଉ, ସୋ ଏଇଭଳି ଅପସନ୍ କିମ୍ବା ପାସପୋର୍ଟ ହେଉ, ଏମିତି ଗଭର୍ଣ୍ଣମେଣ୍ଟ ID proof ଯାହା ବି ଅଛି, ମାନେ ରେସିଡେଣ୍ଟ ଆଡ୍ରେସ୍ରେ, ତ ଡକୁମେଣ୍ଟ ଅପଲୋଡ଼ କରିକି ଆପଣମାନେ ଆଧାର କାର୍ଡ଼ଟି ଅପଡ଼େଟ୍ କରିନେବେ। ଠିକ୍ ଅଛି। 14/9/2023 ଭିତରେ। ଆଉ ତା ବାଦ ଯଦି କରୁଛନ୍ତି ତ ଫାଇନ୍ ଦେଇକି କରିବେ। ତ ଫାଇନ୍ ଦେଇକି କାହିଁ କରିବା, ଫ୍ରିରେ ଆମେ କରିଦେଲେ ସବୁଠାରୁ ଭଲ। ସୋ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଯେ ଆପଣମାନେ କେମିତି ଡକୁମେଣ୍ଟ ଅପଲୋଡ଼ କରିବେ। ଯେହେତୁ ମୁଁ ଏଇ ଭିଡ଼ିଓରେ ଆଣିପାରୁନି, ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ସୋ ମୋ ଭିଡ଼ିଓ ତ କମେଡ଼ି ନୁହଁ କି ଫନି ନୁହଁ ଯେ ଲୋକମାନେ ଧୈର୍ଯ୍ୟର ସହ ଧରିକି ଦେଖିବେ। ସୋ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ସୋ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବରେ ଆଣିବି ଆଧାର କାର୍ଡ଼ ଡକୁମେଣ୍ଟ କେମିତି ଅପଲୋଡ଼ କରିବେ। ଖୁବ୍ ଶୀଘ୍ର ଆଣିବି, କାରଣ ଆଉ ଡେଟ୍ ନାହିଁ, ତ ନିହାତି ଭାବରେ ମୁଁ ଆଣିବି। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିନେବେ।